ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଦେଖେଇବି ମୋ ମା ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ ହେଇଛି। ମୁଁ ଏବଂ ମୋ ପୁଅ ମିଶିକି କରିଛୁ। ମୋ ମା ଯାଇଛନ୍ତି ରାମଲୀଳା ଦେଖିବାକୁ, ତାଙ୍କ ପାଇଁ ଗୋଟେ ଛୋଟିଆ ସରପ୍ରାଇଜ୍ ରଖିଛୁ। ଚାଲନ୍ତୁ ଦେଖିବା। ମୋ ମାଆଙ୍କୁ ପିଠା ବହୁତ ପସନ୍ଦ, ସେଥିପାଇଁ ପିଠା ତିଆରି କରୁଛି।
ନମସ୍କାର।
ଦେଖିବା ମାଙ୍କ ଅଜାଣତରେ ତିଆରି ହେଉଥିବା ପିଠାଟା ମାଙ୍କୁ ପସନ୍ଦ ହେଉଛି କି ନାହିଁ। ପ୍ରଥମେ ନଡ଼ିଆକୁ କୋରି ତାକୁ ଚିନି ସହିତ ଭଲ ଭାବରେ ଭାଜି ପୁର ବନେଇ ନେବା। ଆଉ ଗୋଟେ ପଟେ ସୁଜିକୁ ଭଲ ଭାବରେ ଭାଜି ତାକୁ ଗରମ ପାଣିରେ ଜନ୍ତା ହେଉଛି।
ସୁଜିରେ ପିଠା ବନା ହଉଛି। ଏଇ ରାଗିପାରେ କିମ୍ବା ଖାଇପାରେ। ଖାଇଲେ ତ ଆପଣ ହିଁ ମାନେ ଜାଣିଥିବେ ତ ସବୁ।
ଜନ୍ତା ପ୍ରାୟ ହେଇ ଆସିଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ପିଠା ବନେଇଦେବା, ନହେଲେ ମା ପହଞ୍ଚିଗଲେ ଆଉ ସରପ୍ରାଇଜଟା ସରପ୍ରାଇଜ ହେଇକି ରହିବନି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୁଁ ପ୍ରଥମେ ଗୋଟେ ପିଠା କରିସାରିଲିଣି। ଯେଉଁ ସାଙ୍ଗମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସାଙ୍ଗମାନେ, ଏଇ ପିଠାଟିକୁ ଆମେ ପୁର ପିଠା ବୋଲି କହୁ। ଆପଣମାନେ ଏହାକୁ କେଉଁ ନାଁରେ କୁହନ୍ତି, ପ୍ଲିଜ୍ କମେଣ୍ଟ କରିବେ। ବର୍ତ୍ତମାନ ଅଳ୍ପ କିଛି ତିଆରି ସରିଲାଣି। ମା ଆସିବା ପୂର୍ବରୁ ରେଡ଼ି କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ କିଛି ସିଝିବା ପାଇଁ ଏବଂ କିଛି ଛାଣିବା ପାଇଁ ଦେଇଦେଉଛି। ଯେହେତୁ ମୁଁ ପାତ୍ରଟା ଛୋଟ ନେଇଛି, ସେଇଥିପାଇଁ ଅଳ୍ପ ପିଠାରେ ଫୁଲ୍ ହେଇଗଲା। ଅଳ୍ପ ଅଳ୍ପ କରି କରିନେବା। ଯେହେତୁ ମୁଁ ଏକୁଟିଆ ତିଆରି କରୁଛି, ସେଇଥିପାଇଁ ଛୋଟ ଜାଗା ବସେଇଛି। ଆଉ ଏକ ପାର୍ଶ୍ୱରେ ପିଠା ଛାଣିବା ପାଇଁ ବସେଇ ଦେଇଛି, ଗୋଟେ ଗୋଟେ କରି ଛାଣୁଛି। ଚାଲନ୍ତୁ ବର୍ତ୍ତମାନ ଚେକ୍ କରିବା ଆମର ପିଠା ରେଡ଼ି ହେଲାଣି କି ନାହିଁ। ସାଙ୍ଗମାନେ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଗରମ ଗରମ ପିଠା। ଏଥର କେବଳ ମାଙ୍କ ପାଇଁ ଅପେକ୍ଷା। ଚାଲନ୍ତୁ ଟେଷ୍ଟ କରିବା। ମା ତ ଦେଖି ବହୁତ ଖୁସି ହେଲେ। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ।
ହାସନି ଟିକେ।